ହରେ କୃଷ୍ଣ। ସମସ୍ତେ କେନ୍ତା ହେଇକିରି ଆପଣମାନେ ଅଛନ୍? ଆମେ ସମସ୍ତେ ଭଲ ହେଇକିରି ଅଛୁଁ କୃଷ୍ଣଙ୍କ କୃପାରୁ। ତ ଆଜି ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେଁ, 11 ବାଜବାର୍ 15 ମିନିଟ୍ ଅଛେ। ଆଉ ଏବେ ବାବୁକେ ଗୁଧାବାର୍ ଲାଗି ପଲେଇ ଆସିଲେନ, ବାବୁ ଶୋଇଥିଲା।
ତ ଏଇଟା ସେ ଝିଅ ବାବୁକେ ଗୁଧାବାର୍ ଲାଗି ପଲେଇ ଆସିଲେନ ଆଉ ଗାଧୁଛି ଆଜି ମୁଡ୍ ସଫା କରିକିରି।
ବାବୁ, ବାବୁ, କିଏ ରେ, କିଏ ରେ? ତମେ ହାବୁ କରୁଛ ଧନ, ତମେ ହାବୁ କରୁଛ ସୁନା।
ତ ଇତାର କାଣା ହେସି ନା, ଇ ଯେତେବେଲେ ପେଟ୍ ପୁରିଥିବା ତ ଗାଧଲା ବେଲେ ନି କାନ୍ଦେ, ନି ହେଲେ ତ ଗାଧଲା ବେଲେ ଜୋର ଜାର କାନ୍ଦସି। ଯେତେବେଲେ ମୁଇଁ କହେସି କି ଟିକେ ପହଲା ପାଦ ବୁଡ଼ାବ, ତାପରେ ଗୁଧାବ ବୋଲିକିରି, ଡାଇରେକ୍ଟ ପାଏନ୍କେ ଉତରେଇ ଦେଲେ ବହୁତ କିର୍ଲାସି। ତ ମୁଡ଼୍ ଛଡ଼ାବାର ରିଜନ୍ ଏଇଟା ଯେ ବହୁତ ଦିନ ହେଲା ତାର୍ ମୁଡ଼୍ ପୁରା ଚିଠିଆ ହେଇକି ତେଲିଆ ହେଇଯାଇଥିଲା। ତ ଟିକେ ମୁଡ଼୍ ସଫା କରିକିରି ଗୁଧେଇ ଦେସୁଁ ବୋଲି ଭାବଲୁ। ଆଉ ଆଜି ଅଛି ତାର୍ ଫଟୋସୁଟ୍ ବି, କାଁ ହେଲା କି ତାକେ 2 ମନ୍ଥ ପୁରି ଯିବା, ତ ତାର୍ ମାମୁଁ ଫଟୋସୁଟ୍ କରବା। ଗାଧି ସାରିଲା ପରେ ଟିକେ ଖାଇଦେଲା ଆଉ ପୁଛି ପୁଛା ଦେଲି ତାହାକେ, ଆଉ ଟିକେ ମଖେ ମୁଖା ଦେଲି। ମଖେଇ ସାରିଲା ପରେ ଦେଖୁନ୍ କେନ୍ତା ଦିଶୁଛେ ଯେ, ସବୁ ବାଲ୍ ତାର୍ ଟେକେ ହେଇଯାଇଛେ। ତ ଖାଇ ପିଇ ଦେଲେ ବାବୁଟା ପୁରା ଚୁପ୍ ହେଇକି ଥିସନ୍, ନି ହେଲେ ତ ବହୁତ ରଡ଼ା କିଲ୍ଲା ଚାଲସି ଆମର୍ ଘରେ। ପେଟ୍ ନି ପୁରିଥିଲେ ଭୋକେ ଶୋଷେ ଯିଏ ହେଲେ ବି ରଡ଼ସନ୍, ଏଇଟା ତ ଛୁଆ ଏ। ତ ତାକେ ଖୁଆଇ ପିଇ ସାରିଲି ଆଉ ଟିକେ ଶୁଆବାର୍ ଲାଗି ଚେଷ୍ଟା କରୁଥିଲି ଯେ ବିଲକୁଲ ନାଇଁ ଶୋଉଥାଇ। ଆଉ ମୋବାଇଲ୍କେ ଯେନ୍ ଆଡ଼େ ନେଲେ ସେ ମୋବାଇଲ୍କେ ବେଶୀ ଦେଖୁଥିସି ଇଆଡ଼େ ସିଆଡ଼େ କରି, ହେଥିର୍ଲାଗି ମୁଇଁ ବେଶୀ ମୋବାଇଲ୍ ୟୁଜ୍ ଏବେ ନାଇଁ କରବାର୍, ବନ୍ଦ କରିଦେଇଛେଁ। ତ 2 ମାସ ହେଲାନ, ସେଥିର ଲାଗି ଟିକେ ଟିକେ ମୁଭମେଣ୍ଟ କରି ବସଲାନ ତାର୍ ଆଖିର, ମାନେ ଯେନ୍ ଆଡ଼େ ସାଇଟ୍ ମାରଲେ ବି ଦେଖୁଛେ, ଯେନ୍ ଆଡ଼େ ଆବାଜ ହେଲେ ବି ଦେଖୁଛେ, ଫଲୋ କରୁଛେ ଆବାଜକେ। ତାପରେ ଆମେ ଭାଇର ସାଙ୍ଗେ ବାହାରଲୁ ମାର୍କେଟ, କିଛି ଘିନବାର୍ ଥିଲା। ଜୁନ୍ତିଆ ଜୁନ୍ତି ବି ନାଇଁ ଘିନି ଦେଇଥିଲା ଆଉ ଶାଢ଼ୀ ପଟା ବି ନାଇଁ ଘିନି ଦେଇଥିଲା, ଆଉ କିଛି ଘିନବାର୍ ଥିଲା। କାଁ ହେଲେ କି ମୁଇଁ ଇଥର ଖାଲି ଦଶହରାରେ ନାଇଁ ଆସି, ଇଥର ମୋର୍ ମା ଘରେ କି ବାବୁ ପହେଲା ଆସିছে, ତ ତାକେ ବି କିଛି ଦେବେ, ମୋତେ ବି କିଛି ଦେବେ, ମା ଘରେ ବଟାସନ୍ ହେନ୍ତା କରି। ତ ତାର୍ ଲାଗି କିଛି ଗୋଲ୍ଡର ଛୋଟ କିଛି ଗୋଟେ କିନବାର୍ ଥିଲା। ହେନ୍ତା ପହେଲା ମାମୁଁ ଘରକେ ଆସିଲେ କିଛିଟା ଦେସନ୍, ତାପରେ ଯେନ୍ ଦେବେ ବଟା କିଛି ବି, ତ ସେଟା ଯେତେବେଲେ ଆମେ ଭାତ ଖୁଆନି କରମୁ କି କିଛି ତାର୍ ବର୍ଥଡେ କରମୁ, ସେ ଟାଇମ୍ରେ କିଛି ବଡ଼ ପ୍ରେଜେଣ୍ଟ ଦେବେ। ତ ବାବୁକେ ଟିକେ କିଛି ଗୋଲ୍ଡ ଦେସନ୍ ମାମୁଁ ଘରେ, ତ ସେଥିର୍ଲାଗି ଗୋଲ୍ଡ ସପିଂ କରି ଯାଇଥିଲୁ ଆଉ ଶାଢ଼ୀ ବି। ତ ଭାଇର ସାଙ୍ଗେ ଯାଇଥିଲୁ ମାର୍କେଟ ଆଡ଼ୁ। ଏଟା ଆସିଲା ବେଲେ ମାର୍କେଟର ଭ୍ୟୁ ଗୋଟେ ନଉ କହିଲି, ତ ନେଲା ଏଇଟା ଯେ ଦେଖୁନ୍ ସବୁଆଡ଼େ ପୁରା ଭିଡ଼, କେତେ କେତେ ଭିଡ଼। ଆଉ ଏଇଟା ଜୁଇଁତିଆ ବସିଥିଲା, ତ ଜୁଇଁତିଆ ବି ଧରି ଆସିଲୁ ଆମେ। ଏତେ ସୁନ୍ଦର ସୁନ୍ଦର କଲର୍ ଥିଲା ଯେ ଦେଖିକରି କନଫ୍ୟୁଜ୍ ପଡ଼ିଗଲି। ତାପରେ ପଲେଇ ଆସିଲୁ ଘରକେ। ଆଉ ଦେଖୁନ୍, ଏଇଟା ହେଲା ମୋର୍ ଭାଇ ଜୁଇଁତିଆର ଦଶହରା ମାସର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ତ କେନ୍ତା ଲାଗୁଛେ କଲର୍ ମତେ କହିବେ, ଜଣାବେ। ଇଥର ଦଶହରା ମାସେ ଏଇଟା ମତେ ଯେନ୍ ପଇସା ଦେଇଥିଲେ ଆଉ ପହେଲା ଯେନ୍ ବାବୁକେ ଧରିକିରି ଆସିଲି ସେଥରଟା ଦୁଇଟା ମିଶେଇକିରି ଘିନି ଦେଇଛେଁ। ତ ଏଇଟା ହେଲା, ତାର୍ ପ୍ରାଇସ୍ ହେଲା 6500। ତ ଛଅଟା ବର୍ଡ଼ର ବାଲା ମୋର୍ ପାଖେ ନେଇଥାଇ, ସେଥିର ଲାଗି ମୁଇଁ ଘିନଲି। ତାପରେ ବସିଗଲି ମୁଇଁ ଏଇଟା ଚାଉଲ ବାଛବାର୍ ଲାଗି, ରାନ୍ଧବାର୍ ଲାଗି ନେଇ ସେ ପୂଜାର ଲାଗି। ମୁଇଁ ହେଇଗଲିନ ପୁରା ରେଡ଼ି। ଦେଖୁନ୍ ଶାଢ଼ୀ କେନ୍ତା ଲାଗୁଛେ, କମେଣ୍ଟରେ ଜଣାବେ।
ତ ମୁଇଁ ହେଇଗଲିନ ଏବେ ରେଡ଼ି, ଆଉ ସବୁ ସାମାନ ପତ୍ର ଧରିକି ଯିମି ପୂଜା ନିକି। ତ ମୋର୍ ଶାଢ଼ୀ ଲୁକ୍ କେନ୍ତା ଲାଗୁଛେ ମତେ ବତାବେ।
ତ ମୋର୍ ପୂଜା ଥାଲିଟା ରେଡ଼ି ହେଇଗଲାନ। କହେସନ୍ ଦଶହରା ମାସେ ମା ଘରକେ ଆଇଲେ ବଡ଼ା ସୁଖ ବୋଲସନ୍, ସତ୍ କଥା। ଆଉ ମତେ କିଛି ବି କରାନି ପଡ଼ି, ଏଇଟା ସବୁ ମା ଆରେଞ୍ଜ କରିକିରି ଖଞ୍ଜି ଖୁଞ୍ଜା କରି ରଖିଦେଲେନ ପୂଜା ନିକେ ଯିବାର୍ ଲାଗି। ତ ମୁଇଁ ପହଞ୍ଚିଗଲି ପୂଜା ନିକେ ଏଇଟା, ଆଉ ବହୁତ କମ୍ ଲୋକ୍ ଆସିଥିଲେ ଏଇଥର। ଭାଇଜିଉନ୍ତିଆ ଉପାସ ତ ଥିଲି ପୁରା ନିର୍ଜଳା, ବାକି କାଁ କରବି, ଛୁଆ ଘରେ ଏକଲା ଥିଲା ଆଉ ସେ କାନ୍ଦବା ବୋଲିକିରି ହେନ୍ତା ପୋ ଜିଉନ୍ତିଆରେ ଯେନ୍ତା କରିଥିଲି ଯେ ଆନିକିରି ଥାଲ୍ ଥୁଲା ରଖିକିରି ପୂଜାରେ ଯାହା ଚଢ଼ାବାର୍ କଥା ଚଢ଼େଇକିରି ଘରକେ ପଲେଇ ଯାଇଥିଲି। ଆଉ ଫେର୍ ପଛେ ଆସିଥିଲି ମୁଡ଼ିଆ ମାରବାର୍ ଲାଗି। ତ ଏଇଟା ବି ହେନ୍ତା କଲି, ପହେଲା ମୁଡ଼ିଆ ମାରିକିରି ପଲେଇ ଗଲି, ତାପରେ ଟିକେ ବସିକିରି ଏଇଟା ପଛେ ଆସିଲି ଆଉ ପୂଜା ସରିଲା ପରେ ଘରକେ। ରାତିର ପୂଜା ଏଇଟା ସରିଗଲା, ମୁଡ଼ିଆ ମୁଡ଼ି ମାରିକିରି ପଲେଇ ଆସିଲୁ ଘରକେ। ଆଉ ଏଇଟା ସକାଲୁ ଫେର୍ ଗାଧେଇକିରି ଚକି ଚୁକା କାଢ଼ିକିରି ସେ ବାଲୁକା ପୂଜା ଯେନ୍ କରସନ୍ ହେନ୍ତା କରିକିରି ଘରକେ ଜଲ୍ଦି ଜଲ୍ଦି ପଲେଇ ଆସିଲି, ବାବୁ ଉଠି ପଡ଼ବା ବୋଲିକିରି। ତ ସେନର ଭ୍ୟୁ କିଛି ମୁଇଁ ଦେଖେଇ ନି ପାରିଲି, ବହୁତ ଅନ୍ଧାର ବି ହେଇଥିଲା, କାଁ ହେଲେ କି ଆମେ ସକାଲର 4 ବଜେନୁ ଯାଇଥିଲୁ, ବହୁତ ଅନ୍ଧାରେ କିଛି ନାଇଁ ଦିଶଥାଇ।
ତ ପଛଆଡ଼େ ଦେଖିପାରୁଥିବେ, ପୁରା ଫ୍ରେଶ୍ ସକାଳ ପୁରା ହେଇଛି, ଫ୍ରେଶ୍ ମର୍ଣ୍ଣିଂ। ଆଉ ମୁଇଁ ଗାଧେଇ ସାରିଲିନ, ଏବେ ଯିମି ରେଡ଼ି ହେବାର୍ ଲାଗି ଆଉ କିଛି ଖାନା ପିନା ବନାବାର୍ ଲାଗି।
ତ ମୁଇଁ ଗାଧେଇକିରି ଆସିଲିନ ଆଉ ବାବୁ ଏଇଟା ଶୋଇକିରି ଉଠିଥିଲା ଆଉ ମତେ ଧରିଛେଁ ତାକେ। ଆସିଲା କି କାନ୍ଦଲା ଟିକେ ନି ବେଟା।
ଇଛେନ୍
ବାଜିଛି ଏଇଟା ସକାଲର 6:15 ଆଉ ବାବୁକେ ଆସିଛନ୍ ତେଲ୍ ମଖେଇ, ତେଲ୍ ମାଲିସ୍ ହଉଛେ ବାବୁ।
ତ ତେଲ୍ ମାଲିସ୍ କରି ସାରିଲା ପରେ ତାକେ ଟିକେ ଖୁଏଇକିରି ଫେର୍ ମୁଇଁ ବସିଯିମି ବନ୍ଦାବାର୍ ଲାଗି ଭାଇକେ। ସେ ଗାଧା ପାଧା କରୁଛେ ଆଉ ଏଇଟା ବାବୁ ମାଖୁଛେ ତେଲ୍। ତ ଏଇଟା ବନ୍ଦାବାର୍ ଲାଗି ସବୁ ରେଡ଼ି କଲିନ। ଏଇଟା ଆଜି ହେଇଛେ ଆମ ଘରେ ତରକାରୀ, ପୁରୀ ଆଉ ଭୋଗ। ଭାଇକେ ଏଇଟା ବନ୍ଦେଇ ସାରିଲି ଆଉ ବନ୍ଦଉଛେଁ ଏଇଟା ବାବୁକେ, ସିପୁନକେ। ତ ଜାଣିଥିବେ, ଭୋଜନ୍ତାର ବ୍ଲଗ୍ରେ ମୁଇଁ କହିଥିଲି ଯେ ତାକେ ବହୁତ ଜର୍ ହଉଛେ, ସେଥିର ଲାଗି ବନ୍ଦେଇ ହେଇନି ଆସି ବୋଲିକିରି। ତ ଭାଇଜିଉନ୍ତିଆକେ ଏଇଟା ଡାକିଥିଲି ତାହାକେ ଯେ ଆ ବନ୍ଦେଇ ହେଇଦେବୁ ବୋଲିକିରି, ତ ଆସିଥିଲା। ତ ଭାଇଜିଉନ୍ତିଆରେ ବି ଉପାସ ଥିସନ୍ ବନ୍ଦାଲା ବେଲେ, ତ ସେଥିର ଲାଗି ପୁଅ ଜିଉନ୍ତିଆରଟା ବି ତାକେ ବନ୍ଦେଇ ଦେଲି। ତାର୍ ମୁହଁ କାନ୍ ଶୁଖି ଯାଇଛେ ପୁରା ଜରର୍ ଲାଗି, ଭଲ୍ ନାଇଁ ଲାଗୁଥେ ତାହାକେ। ତ ଆସ୍ଲା, ତାର୍ ଭାଇକେ ବି ଦେଖି ଆସିଥିଲା, ତାର୍ କୁନୁ ଭାଇକେ, ଆଉ ଟିକେ ପାଇ ବି କଲା। ବାବୁ ଆମର ହେଇନି ଥାଇତେଲ୍ ଆଉ ମୁଇଁ ଆଗରୁ ଏଇଟା 3-4 ବର୍ଷ ହେଇଗଲା ପୁଅ ଜିଉନ୍ତିଆ କରୁଛେଁ। ତ ବାବୁକେ ପହେଲା ମୁଇଁ ପୁଅ ବୋଲି ମାନିଥିଲି, ତ ସେଥିର ଲାଗି ଏଇଟା ମୋର୍ ଫାଷ୍ଟ ପୁଅ ଏ, ବଡ଼ ପୁଅ ଏ ଏଇଟା ମୋର୍। ତ ସେଥିର ଲାଗି ତ ମୁଇଁ ସବୁ ବର୍ଷ ପୁଅ ଜିଉନ୍ତିଆ ଆଗ କର୍ସି। ଆର ବର୍ଷ ଆମର କୁନୁ ବାବୁକେ କର୍ମି। ତ ଏଇଟା ଖାଇ ପିଇକିରି ସେ ବି ତାର୍ ମାମୁଁ ଘରକେ ଗଲା। ତ ମୋର୍ ଦୁଇ ପୁଅ ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ବାଏ।